Hi friend, good morning, welcome back to my YouTube channel. ଆଉ ମୁଁ ହେଉଛି ସସ୍ମିତା ଆଉ ଇଏ ହେଉଛି ମୋ ଝିଅ ଗୁଗୁ। ଆମେ ଦୁଇ ଜଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ହେଉଛି ଓଡ଼ିଆ ମାସର ଅକ୍ଷୟ ତୃତୀୟା। ତ ପ୍ରଥମ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗୁଗୁ ମାମା, ଏଇଟା ଅନେଇ ଦିଅ, ହାଏ କରିଦିଅ। ଗୁଗୁ ମାମା ଆମ୍ବ ଖାଉଛନ୍ତି ଆଉ ସେ ଏବେ ଖାଇବାରେ ବିଜି ଅଛନ୍ତି। ତ ତଥାପି ସେ ଆସିଥିଲେ ତ ଆପଣମାନଙ୍କୁ ହାଇ କହିବା ପାଇଁ। ତ ଆମ ଭିଡ଼ିଓ କେମିତି ଲାଗିବ କମେଣ୍ଟରେ ଆମକୁ ନିଶ୍ଚୟ କହିବେ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଆମେ ଏଇ ଚ୍ୟାନେଲରେ ନୂଆ ଆସିଛୁ। ଗୁଗୁ ମାମା, ହାଇ କରିଦିଅ। ଗୁଗୁ ମାମାକୁ ଡାକିଲେ ସେ ଅନେଇବ। ତ ମୋ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି କ'ଣ କ'ଣ ସ୍ପେଶାଲ୍ ଖାଇବା ରହିଛି ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ହିଁ ଦେଖେଇଦେବି। Let's start video. ତ ଆଜି ପୂଜା ଥିଲା, ସେଥିପାଇଁ ଭାଉଜ ଆଜି ମନ୍ଦିର ଯାଇଥିଲେ, ତ ଭୋଗ କରିକି ଆଣିଛନ୍ତି ଆଉ ସେଇଟା ସେ ଭୋଗଟାକୁ ତିଆରି କରୁଛନ୍ତି ସମସ୍ତଙ୍କୁ ଦେବା ପାଇଁ। ଆଉ ମୁଁ ଏଇଠି କଦଳୀ କାଟିକି ରଖିଦେଇଥିଲି ତା ଭିତରେ। ଆଉ ଯେହେତୁ ଆଜି ପୂଜା ଅଛି ତ କିଛି ବି ପିଆଜ ରସୁଣ ପଡ଼ିବନି, ତ ବିନା ପିଆଜ ରସୁଣ ହେବ, ସେଥିପାଇଁ ଟିକେ ବେସର କରିଦେଇଥିଲି, ମସଲା ବାଟି ଦେଇଥିଲି। ତାପରେ ଆମେ ଏଠି କିଛି ତେଲ ପକାଇବା ଆଉ ମସଲା କଷିବା। ତାପରେ ଟିକେ ଖାଲି ହାଲକା ହଳଦୀ ଗୁଣ୍ଡ ଦେବା, ଯେହେତୁ ଅଲଗା କିଛି ପଡ଼ିବନି। ତାପରେ ଡାଇରେକ୍ଟ ଆମେ କଦଳୀ ପକାଇଦେବା। କଦଳୀ ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଚଲେଇ ଦେଇକି କିଛି ସମୟ ଘୋଡ଼େଇ ଦେବା। ଏଠି ମୁଁ କିଛି ଗୋଟେ କ୍ୟାପଚର୍ କରିବା ପାଇଁ ଆସିଥିଲି, ତ ଦେଖିଦେଲି କି ଗୁଗୁ ଏଠି ଖାଉଛି, ତ ତା ଭିଡ଼ିଓ ଟିକେ ସୁଟିଂ କରିଦେଲି। ଆଉ ମୋ ଗୁଗୁ ଏଠି ଖାଉଛି, ଦେଖ ସେ କେଉଁ ପରିକା ଖାଉଛି, ମୁହଁ ସାରା ଲଗେଇ ଦେଇଥିଲା। ତ ମୁଁ ତା ଭିତରେ ଡାଲି ବସେଇ ଦେଇଥିଲି। ତ କଦଳୀରେ ଆମେ ଆଉ ଟିକେ ତେଲ ପକାଇଦେବା, ଯେହେତୁ ଭଜାଟା ଟିକେ ଲାଗିଯିବ ନା, ବିନା ପାଣି ବି ଦେବାନି ସେଥିରେ, ସେଥିପାଇଁ ଭଜାଟା ଲାଗିଯିବ, ସେଥିପାଇଁ ମୁଁ ଆଉ ଟିକେ ତେଲ ପକାଇଦେଲି। ବାସ୍ ସିଝି ଆସି।
ତ ମୁଁ ଏଇଠି ଆଉ ଟିକେ ଭଜାଟାକୁ ହେଇଗଲି। ତ ଏଥର ଆଉ ଟିକେ ଜାଳିଦେବା, ଯେହେତୁ ପରିବାଟା ସିଝି ଯାଇଛି। ଖାଲି ଟିକେ ତାକୁ ତେଲ ମସଲା ଦେଇକି ପଟପଟ କରିବାର ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ କରିଦେଲି। ତାପରେ ଏତିକିରୁ ରଖିଥାନ୍ତି ଭଜାଟା, ତ ଭାଉଜ କହିଲେ ଆଉ ଟିକେ ଭାଜିଦିଅ, ତ ଆଉ ଟିକେ ଭଜା କରିଦେଲି। ଏଇଠି ମୋର ଭଜା ହେଇଗଲା, ତ ମୁଁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଲି ତାକୁ। ତାପରେ ଡାଲି ବସେଇଥିଲି, ତ ତାକୁ ଟିକେ ଛୁଙ୍କ ଦେବାର ଥିଲା, ଯେହେତୁ ଆଜି ବିନା ପିଆଜ ରସୁଣ ରୋଷେଇ ହେଉଛି। ଆଉ ଜାଣିଛନ୍ତି ନା ଫ୍ରେଣ୍ଡ, ଆଜି ବି ଗୋଟେ କଥା ହେଇଥିଲା କି କ'ଣ କି ଗ୍ୟାସ୍ଟା ସକାଳେ ସରିଯାଇଥିଲା। ତ ଫାର୍ଷ୍ଟ ମୁଁ ଚୁଲିରେ ହିଁ ରୋଷେଇ କରିଥିଲି, ତ ଜାଣିପାରୁନଥିଲି କେତେ କ'ଣ ପକେଇବି କି କ'ଣ କରିବି। ତ ମୁଁ ତେଲ ପକେଇଥିଲି ଫାଷ୍ଟ ଏଇଠି, ତାପରେ ଲଙ୍କା ପକେଇଦେଲି। ଭାଉଜ କହିଥିଲେ ପଛରେ ପକେଇବ ବୋଲି, ମୁଁ ଆଗ ପକେଇଦେଲି। ତାପରେ ଟିକେ ଜିରା ପକେଇଦେଲି, କଞ୍ଚା ଜିରା ଦେଲି, ଯେହେତୁ ତା ସ୍ମେଲଟା ଭଲ ଆସିବ, ସେଥିପାଇଁ ଟିକେ କଞ୍ଚା ଜିରା ଦେଇଦେଲି। ତାପରେ କ'ଣ ହେଲା ନା, ମୁଁ ଏଇଠି ଟିକେ ପଞ୍ଚ ଫୁଟଣ ଯେଉଁ କହନ୍ତି, ସେ ପଞ୍ଚ ଫୁଟଣରୁ ଟିକେ ଅଳ୍ପ ଦେଇଦେଇଥିଲି। ଆଉ ସେ ପଞ୍ଚ ଫୁଟଣଟା ଟିକେ ଫୁଟିବା ପାଇଁ ଟିକେ ଟାଇମ୍ ନେବ, ତ ସେ ଟିକେ କିଛି ସମୟ ନେବ। ତାପରେ ମୁଁ ଏଠି ଟିକେ ଅଦା ପକାଇ ଦେଇଥିଲି। ଏଇ ଜାଣିଛନ୍ତି ନା, ଆ ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କି, ଆ ଭିତରେ ମୋ ହାତ ବାଜିକିନା ଡାଲିଟା ଟିକେ ଢାଳି ହେଇଯାଇଥିଲା, ଆଉ ଚଳିବ ତଥାପି। ତାପରେ ମୁଁ ଏଇଠି ମୋର ଛୁଙ୍କ ତିଆରି ହେଇଗଲାଣି, ତ ମୁଁ ଏଥିରେ ଡାଲି ଢାଳିଦେବି। ତ ଆଜି କିଛି ବି ପରିବା ପଡ଼ିନଥିଲା ଡାଲିରେ, ଖାଲି ମୁଁ ଡାଲି ବସେଇଥିଲି। ଯେହେତୁ ମୁଁ ବସେଇଦେଲି ତ ମୋତେ ଆସେନି ନା, ଆଉ ମୁଁ ଯେମିତି ପାରେ ସେମିତି କରିଦେଇଥିଲି। ଭାଉଜ ଯେହେତୁ ମନ୍ଦିର ପଳେଇଥିଲେ, ଆଉ ସେଥିପାଇଁ ଚୁଲିରେ ବି କରୁଥିଲି, ଡର ଲାଗୁଥିଲା କିଛି ହେବ କ'ଣ ନ ହେବ। ତ ମୁଁ ଏଠି ଡାଲି ଢାଳିଦେଲି, ଛୁଙ୍କ ଆମର ରେଡ଼ି ହେଇଗଲା। ତ କିଛି ମୁଁ ଅଳ୍ପ ଜିରା ଗୁଣ୍ଡ ପକାଇବି। ତାପରେ ଜିରା ଗୁଣ୍ଡ ପକାଇକି ମୋ ଡାଲମା ରେଡ଼ି ହେଇଗଲା। ତ ମୋ ଡାଲମା ରେଡ଼ି ହେଇଗଲା। ଏବେ ମୁଁ ରୋଷେଇ ଘରୁ ବିଦାୟ ନେବି। ଭାଉଜ ବି ଆ ଭିତରେ ଆସିଗଲେଣି ଭୋଗ ଦେବା ପାଇଁ।
ତ ଆଜି ଯେହେତୁ ଫେଷ୍ଟିଭାଲ୍ ଗୋଟେ ପର୍ବ ଥିଲା ତ ଆମର ଅକ୍ଷୟ ତୃତୀୟା, ତ ସେଥିପାଇଁ ଆମ ଘରେ ଆଜି ପିଆଜ ରସୁଣ କିଛି ବି ପଡ଼ିବନି, ତ ଖାଲି ବିନା ପିଆଜ ରସୁଣରେ ରୋଷେଇ ହେବ। ତ ମୁଁ ଏବେ ଡାଲି ଆଉ କଦଳୀ ଆଳୁ ଭଜା ସାରିଦେଲି। ତ ବାକି ରହିଲା ଆଉ ଶାଗଟା, ତ ଶାଗ ଭାଉଜ କହିଲେ ମୁଁ କରିଦେବି ଆଉ ତୁମେ ଯାଅ ରେଷ୍ଟ ନେବ। ମୁଁ ଏବେ ଯାଉଛି ମୋ ରୁମ୍କୁ। ଟାଟା।